ବଜାଇ କରି ଜୟନାଦ ଆସୁଛନ୍ତି କିବା ଆମର ନଗର ସମ୍ମୁଖେ।
ଆଜ୍ଞା ଭାଇ। ଜ୍ୟେଷ୍ଠ ଭ୍ରାତ, ଜଣାଯାଏ କେହି ବୀର କରି ଜୟନାଦ ଆସୁଛନ୍ତି ଆପଣଙ୍କ ଦର୍ଶନ ନିମନ୍ତେ।
ଦର୍ଶନ ନୁହେଁ ମୂର୍ଖ, ଆଜି ଆମେ ଆସିଅଛୁ ତୁମ ଦୁହିଁଙ୍କୁ ଭେଟାଇବୁ ସମର ସାଦର। ବୀର ରାକ୍ଷସ, ଜାଣିଛି ମୁଁ ମୃତ୍ୟୁ ତୁମ ହେଲାଣି ନିକଟ, ନଚେତ୍ ଏ ବାଳି ସମ୍ମୁଖକୁ ଦୁହେଁ ଆସିଛ କିମ୍ପାଇ? ଏ ହୀନ ବୀର୍ଯ୍ୟ ବାଳି, କପି କୂଳେ ଜାତ ହୋଇ ଏତେ ତ ଗରିବ।
ଏ ଅଧମୀ ରାକ୍ଷସ, ନିର୍ଭୟରେ ବିଷଧର ସର୍ପଗ୍ରତେ ପ୍ରବେଶ କରି ମରଣକୁ ମରୁଅଛ ଆସି।
ବିଶିଷ୍ଟ ଭୂମି ଭୀରୁ, ନିଜ ମୁଖେ କରୁଅଛୁ ଭାଇର ପ୍ରଶଂସା।
ଏହି କ୍ଷଣି, ଏହି କ୍ଷଣି ଭୋଗିବୁ ତୁ ଦଣ୍ଡ।
ଦଣ୍ଡ, ଦଣ୍ଡ! ରେ ହୀନମତି ମୃଢ଼ ରାକ୍ଷସ, ନାମ ମୋର ବାଳି, ମୁହିଁ ଗୌତମ ନନ୍ଦନ। ମୋରି ସମ୍ମୁଖରେ ଠିଆ ହୋଇ ମୋର କନିଷ୍ଠ ଭାଇକୁ ଦଣ୍ଡ ବିଧାନ ଶୁଣାଉଛୁ, ମୂର୍ଖ, ମୂର୍ଖ! କେବଳ ଦଣ୍ଡର ବିଧାନ ନୁହେଁ ବାଳି, ଏହି କ୍ଷଣି, ଏହି କ୍ଷଣି ଦଣ୍ଡିବୁ ତୁମକୁ।
ଏ ମୂର୍ଖ ରାକ୍ଷସ, ଆଉ ବୃଥାରେ କାହିଁକି ସମୟ ନଷ୍ଟ କରୁଛ? ଛୁଟି ଆସ, ଛୁଟି ଆସ ସମର ପ୍ରାଙ୍ଗଣେ।
ତେବେ ପ୍ରସ୍ତୁତ ହୁଅରେ ମୂର୍ଖ। ସାବଧାନ ମୂର୍ଖ ମର୍କଟ। ଆରେ ରେ ମର୍କଟ ବାଳି, ଦେଖାଉ ବଡ଼ାଇ। ଆରେ ରେ ମର୍କଟ ବାଳି, ଦେଖାଉ ବଡ଼ାଇ। ଆଜି ତୋର ସବୁ ଦମ୍ଭ ଦେବୀରେ ଛଡ଼ା, ଜାଣି ନାହୁଁ ତୁହି ରେ, ଜାଣି ନାହୁଁ ତୁହି ରେ।
ଅହିମୁଖେ ହସ୍ତ ଦେଲ ଆସିଆରେ ମୂଢ଼, ଅହିମୁଖେ ହସ୍ତ ଦେଲ ଆସିଆରେ ମୂଢ଼, ନିଶ୍ଚୟ ଭ୍ରାତା ମୁଷ୍ଟି ଘାତ ଭାଙ୍ଗିଯିବ ହାଡ଼, ନିଶ୍ଚୟ ଭାଙ୍ଗି ଅଳ୍ପ କ୍ଷଣେ ଯିବ ଯମ ଭୁବନ।
ସ୍ୱର୍ଗରେ ପଶିଲ ସୁନା ଶିରା ଭାଙ୍ଗିଅଛୁ ବାହୁବଳରେ। ଆମେ ତୋତେ ମର୍ତ୍ତ୍ୟମଣ୍ଡଳେ, ଆଜି ତୋତେ ମର୍ତ୍ତ୍ୟମଣ୍ଡଳେ ଗୋଳାଇବୁ ମହିପାଳରେ।
ଯିବୁ ସମରପୁରୀ,
ଚୁଡ଼ି ଭାଙ୍ଗିବ କପାଳ
ଯିବୁ ସମରପୁରୀ।
ଏକ ଦିନ କରେ ବିଶ୍ରବାର ସୁତ ଚାକିଥିଲି ବହୁ ତଳରେ। ସର୍ବନ ଶୈଳ ବସନ ପିନ୍ଧନ୍ତେ ବସି ପଡ଼ିଲା ସେ ମହିରେ ପୁତ୍ର ଅଙ୍ଗଦ ନେଲା। ଆରେ ସଂସାର ଥିଲା ରେ ପୁତ୍ର ଅଙ୍ଗଦ ନେଲା।
ଶୁଣ, ଭୋଗ କର ତମ କଳା କର୍ମର ଉପଯୁକ୍ତ ଶାସ୍ତି। ବାବୁରେ ସୁଗ୍ରୀବ, ମୁଁ ଅସୁରକୁ ବଧ କରି ନ ଫେରିବା ପର୍ଯ୍ୟନ୍ତ ତୁ ଏହିଠାରେ କରିଥା ଅପେକ୍ଷା।
ଯଥାଜ୍ଞା ଭାଇ। ଚାହୁଁ ଚାହୁଁ ଗଲା କେତେ କାଳ, ନ ଫେରିଲେ ଜ୍ୟେଷ୍ଠ ଭ୍ରାତା ମୋର। କି କରିବି ବୁଦ୍ଧି ମୋତେ ନ ଦିଶୁଛି କାହିଁ।
ଗୋଡ଼ କଣ ହେଇଗଲା ରେ?
ଏ ତୁମେ କଣ କହୁଛ ମନ୍ତ୍ରୀ ବର?
ଶୋଇବୁ?
ଥାଉ ଥାଉ ଜ୍ୟେଷ୍ଠ ଭାଇ।
ହଁ ମାତୁଳ, ଆପଣ ସିଂହାସନ ଆରୋହଣ କରି ଶ୍ରଦ୍ଧାପୂର୍ବକ ପ୍ରଜା ପାଳନ୍ତୁ। ଯଦି ଜ୍ୟେଷ୍ଠ ମାମୁଁ ବାହୁଡ଼ିବେ ଏଠି, ତେବେ ସାଦରେ ସିଂହାସନ ଅର୍ପିବା ସଖୀ। ଆରେ କିଏ ଅଛ ରେ? ଆରେ ଏହି କ୍ଷଣି ଅଭିଷେକ ଦ୍ରବ୍ୟମାନ ଘେନି ଆସ।
ଓ ସୁଗ୍ରୀବ, ତୁ ପୁଣି ଅଭିଷେକ ହେଉଛୁ? ଜାଣିଲି, ଜାଣିଲି ରେ ନିର୍ଲଜ ଭ୍ରାତୃଦ୍ରୋହୀ, ଜାଣିଲି ତୋହର ଚକ୍ରାନ୍ତ।
ଭାତୃଦେବ, ନ ଭାଷ ଏପରି ଆଉ କଟୁର ବଚନ। ବଞ୍ଚିତ ଚରଣ ନ ଭାଷ ଏକୁ ବଚନ। ବହୁଛି ରୁଧିର ଧାର, ମନେ ଶଙ୍କା ହେଲା ମୋର। ଅସୁର ହାତେ କି ମୃତ୍ୟୁ ହେଲା ତୁମ୍ଭର ହେ। ଗୁହା ଦ୍ୱାର ରୋଧ କରି ତେଣୁ ମୁଁ ଆସିଲି ଫେରି। କହୁଅଛି ସତ୍ୟ କରି ଶିବ ଗୁହାରି ହେ। ଜ୍ୟେଷ୍ଠ ଭ୍ରାତ, ଆପଣ ଅସୁରକୁ ବଧ କରିବା ନିମନ୍ତେ ପ୍ରବେଶିଲେ ଗିରି ଗୁହା ମଧ୍ୟରେ, ଆଉ ସେହିଠାରେ କିଛି ଦିନ ମୁଁ କରିଲି ପ୍ରତୀକ୍ଷା। ଆଉ କିଛି ଦିନ ପରେ ଦେଖିଲି ଗୁହା ମଧ୍ୟରୁ ରୁଧିର ହୋଇଲା ନିଗତ।
ଚୁପ୍ କର ନିର୍ଲଜ।
ଆଉ ଭାବିଲି,
ଏପରି ଚିନ୍ତା କରିବା ପାଇଁ ତୋତେ ଟିକେ ଲଜ୍ଜାବୋଧ ହେଲା ନାହିଁ? ତୁ କିବା ଜାଣିନାହୁଁ ମୋର ଶୌର୍ଯ୍ୟ ବୀର୍ଯ୍ୟକୁ କନିଷ୍ଠ ସୋଦର ବୋଲି ପୁତ୍ର ସମ କରୁଥିଲି ସ୍ନେହ, ହେଲେ ତୁ ମୂଢ଼ମତି ମୋର ମୃତ୍ୟୁ ମନାସୁଛୁ, ମୃତ୍ୟୁ। ଦୂର ହୁଅ,
ଏପରି କୁବାକ୍ୟ କହିଦିଅ ନାହିଁ ମରଣ ଯନ୍ତ୍ରଣା।
ଦୂର ହୁଅ, ଦୂର ହୁଅ ମୂର୍ଖ, ନଚେତ୍ ଏଇ ମୋର ଗଦାଘାତେ ନେବି ତୋର।
କ୍ଷମା କରି ଅଭାଗିନୀ, କ୍ଷମା ଦିଅ ସ୍ୱାମୀକୁ ମୋହର।
କ୍ଷମା କର କନିଷ୍ଠ ମାତୁଳ, କାରଣ ଜାଣିଶୁଣି କନିଷ୍ଠ ମାତୁଳ କରିନାହାନ୍ତି କିଛି ଆପଣଙ୍କ ଅନିଷ୍ଟ ଚିନ୍ତନ।
ବଞ୍ଚି ଯାଅ ହନୁମାନ, ବଞ୍ଚି ଯାଅ ମା। ରେ ରେ ରାଜ୍ୟଦ୍ରୋହୀ, ଭ୍ରାତୃଦ୍ରୋହୀ ନିର୍ଲଜ, ଦେଉଅଛି ତତେ ନିବାସନ ଦଣ୍ଡ। ଜୀବ ଥିବା ଯାଏ ନ ଆସିବୁ ସମ୍ମୁଖକୁ ମୋର। ଯେଉଁଦିନ ଭେଟିବୁ ତୁ ମତେ, ସେଦିନ ନିଶ୍ଚୟ ମୋ ହସ୍ତରେ ହେବ ତୋ ମରଣ।
କାପୁରୁଷ ପୁରୁଷ ସଙ୍ଗେ ନା, ତୁମେ ଏବେ ଚାଲ ଉଆସକୁ, ଅଙ୍ଗ ମଣ୍ଡିବ ମୋର ରତ୍ନ ପଲଙ୍କରେ। ପ୍ରତିକାରେ ଜ୍ୟେଷ୍ଠ ଭାଇ ଥାଉ ଥାଉ କନିଷ୍ଠ କେ ବସିଥାନ୍ତ ସିଂହାସନ ପରେ। ଚାଲ ଚାଲ, ଏବେ ଯିବା ଅନ୍ତପୁର ମଧ୍ୟେ।
ଖାଦ୍ୟ ସହିତ ରହିବ, ଅନେକ ପର୍ବତର ଗୁମ୍ଫାମାନ ମିଳିଯିବ।
କୌଣସି କାରଣରୁ ଜାଣିପାରୁଛି ଯେ ସେନାପତିମାନଙ୍କ ସହିତ ସୁଗ୍ରୀବ ରହୁଛନ୍ତି ଋଷ୍ୟମୂଖ। ତେବେ
ପ୍ରାଣ ବଲ୍ଲଭଙ୍କର ଜୟ। କଲ୍ୟାଣ ମସ୍ତୁ। କିଏ କିଏ ତୁମେ ବାବା?
କେଉଁ ପରିଚୟ ଦେବି ମୁଁ ମହାତ୍ମା? ଗୌତମ ନନ୍ଦନ ମୁହି ନାମ ମୋ ଅଟଇ ସୁଗ୍ରୀବ, ଜ୍ୟେଷ୍ଠ ଭ୍ରାତ ନାମ ମୋର ଅଟଇ ଯେ ବାଳି। ମୋ ଭାଗ୍ୟ ଦୋଷରୁ ମତେ ରାଜ୍ୟରୁ କଲା ବିତାଡ଼ିତ, ଏବେ ରାଜ୍ୟ ହରା ହୋଇ ବୁଲୁଛି ଏ ରୂପେ।
ସୁଗ୍ରୀବ, ନିୟତିର ଏ ଖେଳକୁ ଧୈର୍ଯ୍ୟର ସହିତ ତୁମେ ମାନି ନିଅ। ହଁ, ଏହିଠାରେ ହିଁ ରୁହ, କାରଣ ବାଳି ଏଠାକୁ ଆଉ ନ ଆସିବ କେବେ। କାହିଁକି କାହିଁକି ମୁନିବର? ଯେଉଁ କାଳେ ଦୁନ୍ଦୁଭିକୁ ବଧ କଲା ବାଳି, ଫିଙ୍ଗିଲା ଦୁନ୍ଦୁଭି ଶବ ଏଇ ପର୍ବତ ଦେଶକୁ। ତେଣୁ ଅସୁର ଲହୁରେ ମୋର ଆଶ୍ରମଟି ହେଲା ପବିତ୍ର। ମୁଁ ତାକୁ କ୍ରୋଧେ ଦେଇଅଛି ଶାପ। ଯେଉଁଦିନ ପ୍ରବେଶିବ ଋଷ୍ୟମୁଖେ ସେଇଦିନ ତାର ଫାଟିବ ମୂର୍ଦ୍ଧନ।
ଆମର କଣ ଏ ଦୁଃଖର ଅବସାନ ନାହିଁ?
ହଁ, ତୁମର ଏ କଷ୍ଟ ଲାଘବ ହେବ।
ତପିନିଧି, ଦୟା ବହି କୁହନ୍ତୁ ଆମ୍ଭକୁ, ସତରେ କଷଣୁ କଣ ହୋଇବୁ ଉଦ୍ଧାର?
ବାବୁ ସୁଗ୍ରୀବର, ବିଧିର ବିଧାନକୁ କିଏ ଆନ କରିପାରିବ? ତୁମେ ଧୈର୍ଯ୍ୟର ସହିତ ଏଇଠାରେ ରହିଯାଅ। ଯେଉଁ ପ୍ରଭୁ ରଘୁମଣି ପତ୍ନୀ ହରା ହୋଇ ପ୍ରବେଶିବେ ଆସି, ସେଇଦିନ ଦୁଃଖ ତବ ହୋଇବ।
ଧନ୍ୟ ହେଲି, ଧନ୍ୟ ହେଲି ମୁନିବର ବଚନେ ତୁମ୍ଭର। ମୋର ଏ ଉତ୍ତପ୍ତ ହୃଦୟ ମଧ୍ୟରେ ବରସାଇ ଦେଲ ସୁଧା ବାରି।
ତେବେ ମୋତେ ବିଦାୟ ଦିଅ ବତ୍ସ। କଲ୍ୟାଣ ମସ୍ତୁ, କଲ୍ୟାଣ।
ଧୀର
ଭାଇ,
ହେ ଲକ୍ଷ୍ମଣ,
ନା ଭାଇ, ଆପଣ ଏଇଠାରେ ବିଶ୍ରାମ କରନ୍ତୁ ଅଗ୍ରଜ। ଆମେ କିଛି ଫଳମୂଳ ତୋଳି ନେଇ ଭୋଜନ, ତାପରେ ଅନ୍ୟତ୍ର କରିବା ଗମନ। ଏଇ ଦେଖନ୍ତୁ ଭାଇ, କିଛି ଦୂରେ ଚରୁଛନ୍ତି ଗୋରୁଗୋଷ୍ଠ ମାନେ। ମାଗି କିଛି ଗୋରସ ଗୋପାଳଙ୍କ ଠାରୁ କ୍ଷୁଧା ତୃଷ୍ଣା ମେଣ୍ଟାଇବା ତହିଁ।
ତେବେ ଚାଲରେ ଲକ୍ଷ୍ମଣ, ଯିବା ସେହି ଗୋଗୋଷ୍ଠ ନିକଟେ।
ତେବେ ଚାଲନ୍ତୁ ଅଗ୍ରଜ।
ହେ ପ୍ରଭୁ ଦୀନବନ୍ଧୁ ପୁରୁଷୋତ୍ତମ, ଆମେ ଅଟୁ ଅପୋତକ ଗୋପାଳ ଅଧମ, ସବୁବେଳେ ପଶୁଙ୍କର ସଙ୍ଗେ ବୁଲୁଥାଉ,
କେଉଁଠୁ ପ୍ରଭୁ?
ହନୁମାନ, କେତେ କାଳ ବାଳି ଭये ଲୁଚିବା ଏ ପର୍ବତେ? ସତେ କଣ ଭାଗ୍ୟର ବି ହୋଇବ ଉଦୟ? ସତରେ କଣ ଏ ଦୁଃଖ ଘୁଞ୍ଚି?
ଦୁଃଖ ନିଶିଗଲା ପାଇ ସୁଖ ଆସୁ ଅଛି ଧାଇ, ଦୁଃଖ ନିଶିଗଲା ପାଇ ନ ହୁଅ ଧୀର ବାୟା, ନ ହୁଅ ଧୀର ବାୟା, କି ଭରସା ମୋ ଭାଇ, ଦୁଃଖ। ରଖେ ଯାହାକୁ ଅନନ୍ତ ତେ କରାଇ ବଳବନ୍ତ, ରଖେ ଯାହାକୁ ଅନନ୍ତ, ରଖିବେ କୋଦଣ୍ଡ ଧର, ରଖିବେ କୋଦଣ୍ଡ ଧର, ତାପକୁ ଦେବେ ଭାଇ, ଦୁଃଖ ନିଶିଗ। ସଂସାରେ ଯିଏ ଦୁର୍ଲଭ ତାକୁ କିବା ଅସମ୍ଭବ, ସଂସାରେ ଯିଏ ଦୁର୍ଲଭ ହଟାଇ କଳା ଅନ୍ଧାର, ହଟାଇ କଳା ଅନ୍ଧାର, ଆଲୋକ ଦେବେ ଦେଖାଇ। ବଢ଼ିଲା ପାପର ଭାର ପ୍ରଭୁ ହେବେ। କଲ୍ୟାଣ ଅସ୍ତୁ। ବାବା, ତୁମେ ଏପରି ଅଧୈର୍ଯ୍ୟ କାହିଁକି ବୀର?
କି କହିବି ମୁନିବର, ଭାଗ୍ୟ ମୋର ମନ୍ଦ।
ମୁଁ ସବୁ ଜାଣୁଛି ଅବଶ୍ୟ, ହେଲେ ତୁମେ ଆଉ ଅଧୈର୍ଯ୍ୟ ହୁଅ ନା, କାରଣ ତୁମମାନଙ୍କର ଦୁଃଖର ଅବସାନ ଘଟିବାର ସମୟ ଆସିଯାଉଅଛି। ତୁମେ ସ୍ଥିର ଚିତ୍ତରେ ସେହି ଗୋଲୋକ ବିହାରୀଙ୍କୁ ପ୍ରାର୍ଥନା କର।
ଧନ୍ୟ ହେଲି, ଧନ୍ୟ ହେଲି ମୁନିବର ବଚନେ ତୁମ୍ଭର। ମୋର ଏ ଉତ୍ତପ୍ତ ହୃଦୟ ମଧ୍ୟରେ ବରସାଇ ଦେଲ ସୁଧାବର୍ଷା।
ଏବେ ମତେ ବିଦାୟ ଦିଅ ବାବା।
ପ୍ରଣାମ ମୁନିବର।
କଲ୍ୟାଣ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ତାରା ତାରା ତାରା।
ଏହି ସନ୍ନ୍ୟାସୀଙ୍କ ମଧୁର ବଚନ ଜାଣୁଛି ନିଶ୍ଚୟ ସୁଖ ଦିନ ତବ ଆସୁଛି ପାଖେ।
ଆରେ, କଣ ହୋଇଛି ସୁଷେଣ? କିରେ, ମୁଖ କିମ୍ପାଇଁ ବିରସ ଦେଖାଯାଏ?
ମହାରାଜ, ବନପଥେ ଭ୍ରମଣ କରୁ କରୁ ଦେଖିଲି ବେନିଜନ ଶିରେ ବାନ୍ଧି ଜଟା, ପିନ୍ଧିଛନ୍ତି ଗେରୁ ବସ୍ତ୍ର, ଆଉ ଅନୁସନ୍ଧାନ କରନ୍ତି କାହାର। ମହାରାଜ, ସେ ଦୁହେଁ ଦିଶନ୍ତି ଦେବ ଦୁର୍ଲଭ ପରାୟଣ।
ହନୁମାନ, ଆଉ ଡେରି କର ନା ହନୁମାନ, ଦେଖି ଆସ କିବା ବାଳି ପଠାଇଛି ଦୂତ ମୋତେ ବିନାଶ କରିପାରିବ।
କଣ କହିଲ? ଗେରୁ ବସ୍ତ୍ର ପିନ୍ଧି ସାୟକ ଧାରଣ କରି ଦୁଇ ନର ଭ୍ରମଣ କରନ୍ତି ବନ ପ୍ରଦେଶ, ତେବେ କଣ?
ବାବୁ ହନୁମାନ, କର ଅନୁମାନ, ଏହି ବେନି ଜନ କିଏ ରେ? ବାବୁ ହନୁମାନ, କର ଅନୁମାନ, ଏହି ବେନି ଜନ କିଏ ରେ? ଧରି ଧନୁଶର ଶିରେ ଜଟା ଭାର, ବନେ ବୁଲନ୍ତି ନିର୍ଭୟରେ। ବାବୁ ହନୁମାନ। ଜ୍ୟେଷ୍ଠ ଭ୍ରାତା ରାଜୁ କରିଦେଲା ଦୂର, ବଳେ ଭାରିଯାକୁ ହରିଲା ମୋହର। ଜ୍ୟେଷ୍ଠ ଭ୍ରାତା ରାଜୁ କରିଦେଲା ଦୂର, ବଳେ ଭାରିଯାକୁ ହରିଲା ମୋହର। କର୍ମ ଘେନି ମୁହିଁ ତୁମ୍ଭ ସଙ୍ଗେ ରହି, କର୍ମ ଘେନି ମୁହିଁ ତୁମ୍ଭ ସଙ୍ଗେ ରହି, ଲୁଚିଛି ଏ ଋଷ୍ୟ ମୁଖରେ। ପୂର୍ବେ ସାପେ ବାଳି ଏଥେ ନ ଆସିବ, ବେଶୀ ଅନୁଚର ମୋତେ ବିନାଶିବ। ପୂର୍ବେ ସାପେ ବାଳି ଏଥେ ନ ଆସିବ, ବେଶୀ ଅନୁଚର ମୋତେ ବିନାଶିବ। କର୍ମ ଘେନି ମୁହିଁ ରହିଛି ଅନାଇ, କର୍ମ ଘେନି ମୁହିଁ ରହିଛି ଅନାଇ, ମୋର ଦୁଃଖ କେବେ ଯିବ ରେ? ହୋଇ ନିର୍ବାସନ ତେଜିଲି ସ୍ୱଜନ, ତୋର ଲାଗି ସିନା କଟିଯାଏ ଦିନ। ହୋଇ ନିର୍ବାସନ ତେଜିଲି ସ୍ୱଜନ, ତୋର ଲାଗି ସିନା କଟିଯାଏ ଦିନ। ତୁରିତରେ ତୁଇ ଦେଖିଆ ସଜାଇ, ତୁରିତରେ ତୁଇ ଦେଖିଆ ସଜାଇ, ଅଟନ୍ତି ସେ କେଉଁ ଜନରେ। ହନୁମାନ, ଆଉ ଡେରି କର ନା ହନୁମାନ, ଯାଅ ଶୀଘ୍ର ତାଙ୍କରି ନିକଟକୁ, ପରିଚୟ ବୁଝିବ ତାଙ୍କର।
ମାତୁଳ, କିଷ୍କିନ୍ଧା ନଗରେ କେହି ଜନ୍ମି ନାହିଁ ନର, ଯିଏ କନ୍ଧରେ ଧନୁ ବାଣ ଧରି ଭ୍ରମିବ ମନ।
ହନୁମାନ, ଆଉ ଡେରି କର ନା ହନୁମାନ।
ଯାଉଛି ମାମୁଁ, ଛଦ୍ମବେଶ ଯାଇ ମୁଇଁ ତାଙ୍କରି ନିକଟେ ପରିଚୟ ବୁଝିବି ତାଙ୍କର। ଥାଅ ତୁମ୍ଭେ ଏହି ପର୍ବତ ଗୁମ୍ଫାରେ ଦୂତ ଗଣେ ନେଇ।
ଶୀଘ୍ର ଫେରି ଆସିବ ମାରୁତି।
ସେ ଆଦେଶ ମାତୁଳ।
ଯୋଗୀ ଠାରୁ ମେଲାଣି ମାଗିଣ